ତ ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ମୁଁ ଏବେ ଶୋଇକି ଉଠିଛି, ଉଠିକି ଛାତ ଉପରେ ଆସି ବଇଛି। ତ ମୁଁ ଯାଉଛି ଦାନ୍ତ ଘଷିବି, ଦାନ୍ତ ଘଷିକି ଆସି ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ମାନେ ମୁଁ ଦାନ୍ତ ଘଷି ପଳେଇ ଯାଇଛି। ତ ଏବେ ଆସି କୁକୁରକୁ ଟିକେ ବୁଲଉଛି। ଭାଇମାନେ, ମୁଁ ଏବେ ଝାନ୍ସୀକୁ ଧରି ବାହାରେ ବୁଲୁଛି। ତ ଇଏ ଏବେ ବାହାରେ ଆଇଛି ବୁଲିବାକୁ। ମୁଁ ଆଣିଥିଲି ବାହାରେ ଟିକେ ବୁଲିବା ପାଇଁ ଅବିକା। ମାନେ ମୁଁ ଯାଇଥିଲି ବାହାରେ କୁକୁର ବୁଲିବା, କୁକୁର ବୁଲି ଘରକୁ ପଳେଇ ଯାଇଛି। ତ ଟିକେ ଫ୍ୟାନ୍ରେ ବଇଛି, ମୁଁ ବି ଫ୍ୟାନ୍ରେ ବଇଛି, ଏମାନେ ବି ଫ୍ୟାନ୍ରେ ବଇଛନ୍ତି। ଇଏ ବି ଫ୍ୟାନ୍ରେ ବଇଛି ମୋ ସହିତ, ଆଉ ଝାନ୍ସୀ ବି ମୋ ସହିତ ଫ୍ୟାନ୍ରେ ବଇଛି। ତ ଆଉ ଟିକେ ଯାଉ, ଯିବି ଜଳଖିଆ ଆଣିବି, ଆଣି ଖାଇବି। ଯାଉଛି ଜଳଖିଆ ଆଣିବାକୁ। ତ ଛକ ଉପରୁ ଯିବି, ଟିକେ ଜଳଖିଆ ଆଣି ଖାଇବି। ଖାଇକି ଯିବି ଗାଧୁଆ ପାଧୁଆ କରିକି ମନ୍ଦିର ଟିକେ ଯିବି। ମୁଁ ଜଳଖିଆ ନେଇ ପଳେଇ ଯାଇଥିଲି, ଘରକୁ ଯାଉଛି। ମୁଁ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛି। ତ ମୁଁ ଯାଉ ଠାକୁର ଦର୍ଶନ କରିବି। ତ ଆପଣମାନେ ବି ଚାଲନ୍ତୁ ମୋ ସହ ଠାକୁର ଦର୍ଶନ କରିବେ। ମନ୍ଦିର ଦର୍ଶନ ସାରି ଘରକୁ ପଳେଇ ଯାଇଛି। ତ ଘରକୁ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଭାଇମାନେ, କୁକୁରମାନେ ଖାଇବା ଦେଇଛନ୍ତି, ମୁଁ ଖାଇବା ବସି ପଡ଼ିଛି। ତ ଆଜି ଖାଇବାରେ ହେଇଛି ଆମର ଭାତ, ଡାଲି, ଚିଲି କୋବି। ତ ମୁଁ ଖାଇସାରେ ବ୍ଲଗ୍ଟା କଣ୍ଟିନ୍ୟୁ। ମାନେ ମୁଁ ଖାଇକି ଉଠି ଯାଇଛି। ତ ବାହାରେ ଗରମ ଲାଗୁଛି, ସେତେ ବାହାରକୁ ନ ଯାଇ ମୁଁ ଘରେ ବଇଛି। ତ ମୁଁ ବି ବଇଛି, ଝାନ୍ସୀ ବି ପାଖରେ ମୋର ଶୋଇଛି। ତ ମୋତେ ଛାଡ଼ି ଜମା କୁଆଡ଼େ ଯାଉନି। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ସିଏ ବି ସିଆଡ଼େ ସିଆଡ଼େ ଯାଉଛି। ଦେଖନ୍ତୁ ଝାନ୍ସୀ କେମିତି ଖେଳୁଛି। ଆଉ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଭାଇମାନେ, ଆଜି ଟାଇସନ୍ର ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ତାକୁ ମେଡ଼ିକାଲ ନେଇଯିବି। ମୁଁ ଯିବି, ମୋ ଭାଇ ଯିବ, ଆଉ ଗୋଟେ ବଡ଼ ଭାଇ ଯିବ, ତିନି ଜଣ ଯିବୁ। ଆଉ ଡାକ୍ତର ଦେଖିବୁ କ'ଣ ହେଇଛି କ'ଣ ନାହିଁ। ତ ଆମେ ଯାଉଛୁ ମେଡ଼ିକାଲ।
ପୋଡ଼ାମୁଆ ଆମ ସହିତ ଯାଉଛି ତ ଦେଖି।
ଭାଇମାନେ, ଆମେ ଟାଇସନ୍କୁ ନେଇ ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ଡାକ୍ତର ଚେକ୍ କଲେ, ତ ଔଷଧ ଦେଇଛନ୍ତି। ତ ଆମେ ଔଷଧ ଦେବା, ଦେଖିବା କିଛି ଦିନ ଭିତରେ କ'ଣ ରିଆକ୍ସନ୍ ହେଉଛି। ତ ତାପରେ ଫିର କିଛି ନ କମିଲା, ପୁଣି ଆମେ ମେଡ଼ିକାଲ ନେଇକି ଆସିବୁ। ମାନେ ଆମେ ଡାକ୍ତର ଦେଖେଇ ଯାଉଛୁ ଘରକୁ। ଆଉ ଇଏ ଏଇଠି ବଇଛି ଚୁପଚାପ। ତ ଆମେ ଏବେ ଘରକୁ ଯାଉଛୁ। ଭାଇମାନେ, ଆମେ ଟାଇସନ୍କୁ ମେଡ଼ିକାଲରୁ ନେଇ ଘରକୁ ପଳେଇ ଆଇଲୁ। ଡାକ୍ତର ଔଷଧ ଲେଖିଦେଲେ, ଆମେ ଔଷଧ ନେଇ ପଳେଇ ଆଇଲୁ। ତ ଆମେ ଘରେ ଆସି ପହଞ୍ଚିଲୁ। ମୁଁ ଯାଉଛି ଟିକେ ଗୋଡ଼ ଧୋଇ ହେବି ଆଉ ଟିକେ ଫ୍ରେଶ୍ ହେଇଯିବି, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଘରେ ବସିଥିଲି, ତ ମୋ ସାଙ୍ଗ ଆସି ଘରେ ଡାକିଲା, କହିଲା ଚାଞ୍ଚକୁ ଯିବା। ତ ମୁଁ କହିଲି ହଉ ଚାଲ ଯିବା। ତ ମୁଁ ବି ଯାଉଛି, ଆପଣମାନେ ବି ପଛେ ଚାଲନ୍ତୁ। ତ ଭାଇମାନେ, ଆଜି ଏବେ ଚାଞ୍ଚରେ ଆସି ପହଞ୍ଚି ଯାଇଛି ମୁଁ ଆଉ ମୋ ସାଙ୍ଗ। ହାଏ ଗାଇଜ୍। ତ ଅବି ଆମେ ଯାଉଛୁ କୁଆଡ଼େ ଆମ ମନ ହେବ ସିଆଡ଼େ ଯିବୁ। ତ କୁଆଡ଼େ ଯିବା ଡାକିଲ, ଯିବା କୁଆଡ଼େ ଯିବା କୁହ?
ଜଗନ୍ନାଥ ମନ୍ଦିର।
ତ ଜଗନ୍ନାଥ ମନ୍ଦିର ଯିବା କୋଉଦିନ, ଚାଲ। ତ ଭାଇମାନେ, ଦେଖୁଛୁ ଆମେ ଚାଞ୍ଚକୁ ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଗଲୁ। ତ ମନ୍ଦିର ଏବେ ଆଳତି ଚାଲିଛି। ତ ମୁଁ ଉପରକୁ ଯାଉଛି, ଆପଣମାନଙ୍କୁ ଦର୍ଶନ କରାଉଛି ଆଉ।
ଆମେ ଦର୍ଶନ ସାରି ଦେଇଛି, ଆର ମୋର ଘରକୁ ଯାଉଛୁ। ତ ଘରକୁ ଯାଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବୁ। ଦେଖୁଥିବେ, ମୁଁ ଏବେ ଛାତ ଉପରେ ବୁଲୁଛି। ତ ଛାତ ଉପରେ ଏତେ ଭଲ ପବନ ଦେଉଛି, ସେଥିପାଇଁ ଛାତ ଉପରେ ବୁଲୁଛି ଟିକେ ଆସିକି। ମୁଁ ବୁଲୁଛି, ଆମର ଏଠି ଝାନ୍ସୀ ବି ବୁଲୁଛି। ତାପରେ ଲକି ଥିଲା ଏଠି, ଲକି କୁଆଡ଼େ ଗଲା? ଲକି ବି ଏଇଠି ବୁଲୁଛି। ଏଇଠି ତାର ଭାଇ ବଇଛି। ହଁ, ଆଉ ଗୋଟେ ମୋଟା କୁଆଡ଼େ ଥିଲା। ହଁ ଭାଇମାନେ, ମୁଁ ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାରଣ ମୋର ପରୀକ୍ଷା ଅଛି, ତ ମୁଁ ଯାଉଛି ପଢ଼ିବି। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।